ରାୟଗଡ଼ା ବ୍ଲକର ଶ୍ରୀ ଉଗ୍ରତାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆରେ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲାକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ରାୟଗଡ଼ାର ସଭାନେତ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା ଓ କବିତା ମାଣ୍ଡଙ୍ଗି, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ପ୍ରକଳ୍ପ ପ୍ରଶାସକ ପଦ୍ମଚରଣ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତ, ତହସିଲଦାର ତାପସ କୁମାର ରାଉତ, ଅତିରିକ୍ତ ତହସିଲଦାର ସୁନୀଲ ଖରା, ABDO Kalucharan Nayak, CDPO Meenakshi Das, doctor Sunil Kumar Mohanty, doctor Sunil Prasad Mohapatra, ଜଳଛାୟା ସହକାରୀ ଯନ୍ତ୍ରୀ ଅନିତା ମହାନ୍ତି, ରାୟଗଡ଼ ସହକାରୀ ଯନ୍ତ୍ରୀ ଏ ସାନାମୁଖା କୁମାର ପାତ୍ର, କୁମୁଟିପେଣ୍ଠ ସରପଞ୍ଚ ହରି ବିଡ଼ିକା, ସମିତି ସଭ୍ୟା ମାଧୁରୀ ହିକ୍କା ପ୍ରମୁଖ ମଞ୍ଚାସୀନ ଥିଲେ। ମା ଉଗ୍ରତାରାଙ୍କ ଫଟୋଚିତ୍ରରେ ପୁଷ୍ପମାଲା ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ ପରେ ସଚେତନତା ଷ୍ଟଲକୁ ଉଦ୍ଘାଟନ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଜଳଛାୟା, କୃଷି, ସମନ୍ୱିତ ଶିଶୁ ବିକାଶ, ସ୍ୱଚ୍ଛ ଭାରତ ମିଶନ, ଉଦ୍ୟାନ କୃଷି, ମିଶନ ଶକ୍ତି ବିଭାଗ ତରଫରୁ ସଚେତନତା ଷ୍ଟଲମାନ ଖୋଲାଯାଇଥିଲା। ଲୁକ୍କାୟିତ ପ୍ରତିଭା, ସଂସ୍କୃତି ଓ ପରମ୍ପରାଗୁଡ଼ିକର ବ୍ଲକଠାରୁ ରାଜ୍ୟ ସ୍ତରରେ ଉନ୍ମୋଚନ ନିମନ୍ତେ ଚଇତି ଏକ ଉତ୍କୃଷ୍ଟ ମଞ୍ଚ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ପଞ୍ଚାୟତରୁ 20 ଗୋଟି ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିଥିଲେ। ଟୁନା ଟନଟନ ଓରଫ ପ୍ରଭାକର ମିଶ୍ର ଚଇତି ମଞ୍ଚରେ ନିଜର କମେଡି ପ୍ରତିଭା ମାଧ୍ୟମରେ ଦର୍ଶକଙ୍କ ମନକୁ ମୋହିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗରମ ତେଲ ପଡ଼ି ଶିଶୁ ଗୁରୁତର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଲପାଳ ଗ୍ରାମର ସମ୍ବରା ମୁର୍ମୁ ଜଳଖିଆ ତିଆରି ପାଇଁ ତେଲ ଗରମ କରୁଥିଲେ। ସେହି ସମୟରେ ତାଙ୍କ ଝିଅ ପୂର୍ଣ୍ଣିମା ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ତେଲ କଡ଼େଇରେ ପଡ଼ିଯାଇଥିଲେ। ଫଳରେ ଶରୀରର 50 ଭାଗରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଶିଶୁ ୱାର୍ଡରେ ଭର୍ତ୍ତି କରାଯାଇଛି।
ଆମ ଗାଁ ଖାଲପାଳ ପାତନା। ସେଠି ମୁଁ ସକାଳେ ଜଳଖିଆ ବାହାର କରୁଥିଲି। ଆଉ ଜଳଖିଆ ଯେତେବେଳେ ମେଜା ସବୁ ରେଡ଼ି କରିସାରିକି ମୁଁ ତେଲଟାକୁ କଢ଼େଇ ବସେଇ ଦେଇଥିଲି। ସେ ତେଲରେ ହଠାତ୍ କିନା ମାଡ଼ି ଦେଇକି ତେଲଟା ତଳେ ପଡ଼ିଯାଇଛି। ଆଉ ସେଇଠି ଭୟ କରିକି ଧାଇଁବା ଇଚ୍ଛାରେ ସେଇଠି ପଡ଼ିଯାଇଥିଲେ। ସେଥିପାଇଁ ତାଙ୍କ ଦେହ ଟିକେ ଜଳିଯାଇଛି। ଦେହ ତ ନାହିଁ, ପେଟ ଆଉ ଇଏ।
ତାପରେ କେମିତି ନେଇକି ଆସିଲ ମେଡ଼ିକାଲ?
ମେଡ଼ିକାଲକୁ ଆଣିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ଗାଡ଼ି, ଗାଁର ଗାଡ଼ି ଅଛି, ସେ ବୋଲେରୋଟା ନେଇକି ଆସିଲି। ଆଉ ସେଇଥିରୁ ଡାଇରେକ୍ଟ ମେଡ଼ିକାଲ ଆଣିଲି।
ଡକ୍ଟର କ'ଣ ଦେଖେଇଲେ?
ଡକ୍ଟରକୁ ଦେଖେଇଛି। ଡକ୍ଟର କହିଛୁ କମିଯିବ ବୋଲି ମୋତେ କହିଛନ୍ତି, ସୂଚନା ଦେଇସାରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ସରକାର ତରଫରୁ ଯଦି କିଛି ମିଳନ୍ତା କି, ମୋତେ ହେଲ୍ପ କରିବାକୁ ଇଚ୍ଛା। ମୋର କିଛି ନାହିଁ, ମୁଁ ବି ଛୋଟ ଲୋକ, ଗୋଡ଼ ମୋର ଆକ୍ସିଡେଣ୍ଟରେ ଭାଙ୍ଗିଛି। ମୋ ପରିବାରଟା କେମିତିରେ ଚଳେଇବି?
ହଉ।
ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡାକ୍ତରଖାନା ସୂତ୍ରରୁ ଜଣାଯାଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।